ହେଉଛି ଶେଷ ପର୍ଯ୍ୟାୟ ମତଦାନ ରହିଛି। ଦେଶ, ରାଜ୍ୟ ଏବଂ ଜିଲ୍ଲାରେ ମଧ୍ୟ ଆଜି ଶେଷ ପର୍ଯ୍ୟାୟ ମତଦାନ ରହିଛି। ବିଶେଷ ଭାବେ କାକଟପୁର ନିର୍ବାଚନ ମଣ୍ଡଳୀ ଯେଭଳି ଭାବରେ ଗୋଟେ ଥିମ୍ ବେସ୍ର ବୁଥ୍ କରାଯାଇଛି, ଇଏ ହେଉଛି 146 ନମ୍ବର ବୁଥ୍ ରହିଛି, ଯାହାକି ଆଦର୍ଶ ସଖୀ ମତଦାନ କେନ୍ଦ୍ର ରହିଛି। ଏବଂ ବିଶେଷ ଭାବେ ଯିବା, ଦେଖନ୍ତୁ ଯେଭଳି ଭାବରେ କାକଟପୁରରେ ପାନକୁ ନେଇକି ପ୍ରସିଦ୍ଧ ରହିଛି ଏବଂ ତାର ଭିତରେ ପାନକୁ ନେଇକି ହିଁ ଏଇ ବେସ୍କୁ ନେଇକି ଏ ମତଦାନ କେନ୍ଦ୍ରଟି କରାଯାଇଛି ଏବଂ ବେଶ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ବୁଥଟି। ଆମେ ସିଧାସଳଖ କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମା, ଆପଣ ଭୋଟ ଦେଲେ?
ଦେଇନି ତ।
ଭୋଟ ଦେଲେ ଲାଗିଛି?
ହଁ, ମନେ ରହୁନି।
ମନେ ରହୁନି। ତ କେମିତି ଲାଗୁଛି ଏ ପରିବେଶଟା, କେମିତି ଲାଗୁଛି ଆପଣଙ୍କୁ?
ମତେ ଭଲ ଲାଗୁଛି।
ଭଲ ଲାଗୁଛି। ପାନ ସଜା ହେଇଛି, କେତେ ସୁନ୍ଦର ଲାଗୁଛି।
ହଁ, ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ତ ନିହାତି ବେଶ ବୁଥଟି ବହୁତ ଆକର୍ଷଣୀୟ ରହିଛି ଏବଂ ତାର ଭିତରେ ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ, ଇଏ ବୁଥକୁ ଗୋଟେ ଆଦର୍ଶ ବୁଥ କରାଯାଇଛି, ସଖୀ ବୁଥ କରାଯାଇଛି, ବହୁତ ଆକର୍ଷଣୀୟ କରାଯାଇଛି। ତ ଗୋଟେ ଭୋଟରମାନଙ୍କୁ ଆକର୍ଷିତ କରିବା, ଯେହେତୁ ମତଦାନର ଟିକେ କମ୍ ରହୁଛି ଏବଂ ଭୋଟର କିପରି ଆକର୍ଷିତ ହେବେ ସେ ନେଇକି ଗୋଟେ ଥିମ୍ ବେସ୍ର ବୁଥ କରାଯାଇଛି, ଏଟାକୁ ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ପାନ ରହିଛି ସେଠି, ସେଲ୍ଫି ପଏଣ୍ଟ ରହିଛି, କେମିତି ଦେଖୁଛନ୍ତି ଆପଣଙ୍କୁ?
ହଁ, ଭଲ ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି। ତ ଇଏ ଗୋଟେ ସ୍ପେଶାଲ ବୁଥ ହେଇଛି ବୋଧେ ଆମ କାକଟପୁର ଏର ବ୍ଲକର। ହଁ, ମୁଁ କାଲି ରାତିରେ ଆସିଥିଲି, ଆମ ସାର୍ ଅଛନ୍ତି ବିଏଲଓ, ମୁଁ ଆସିକି ଦେଖୁଥିଲି, ଆସିକିରି ଭିତରେ ବୁଲିକି ଯାଇଥିଲି, ସକାଳୁ ବି ଆସିଥିଲି। ହଁ, ଭଲ ହେଇଛି। ତାପରେ ଗହଳି ସକାଶେ ଉପରବେଳା ବୋଧେ ସମସ୍ତେ ଭାବୁଛନ୍ତି ଏବେ ଗହଳି ଅଛି, ଆଉ ଟିକେ ପରେ ବୋଧେ। ସମସ୍ତେ କହିଲା ବେଳକୁ ନାଇଁ, ଏବେ ଗହଳି ଥିବ, ଆମେ ଆଉ ଟିକେ ପରେ ଯିବୁ। ନିଶ୍ଚିନ୍ତ ଏଠି ହବ ଭଲ।
ଭାଇ, ଏଠି କ'ଣ କ'ଣ ରହିଛି? ଏଇ ବୁଥରେ କ'ଣ କ'ଣ ରହିଛି?
ବୁଥରେ ଯେହେତୁ ଆମର ଗୋଟେ କାକଟପୁର ନିର୍ବାଚନ ମଣ୍ଡଳୀରେ ଯେହେତୁ ପାନର ଗୋଟେ ଭୂମିକା ଅଛି, ସେଥିପାଇଁ ଏ ବୁଥରେ ପାନ ଆମର ଯେହେତୁ କୁହାଗଲେ ଯେ କି ପାନ ହେଉଛି ଆମର କୁହାଗଲେ ନିଆଳି, ଆଉ ଆମର ଏପଟ କାକଟପୁର ଅଞ୍ଚଳରେ ପାନ ସବୁବେଳେ ପ୍ରାଧାନ୍ୟ ଦେଇଛି, ଲୋକଙ୍କୁ ରୋଜଗାର ଦେଇଛି। ତାପରେ କିଛିଟା ବି ସେଲ୍ଫି ପଏଣ୍ଟ ରହିଛି ଆମର। ଯେହେତୁ ଦେଖୁଛନ୍ତି ଗୋଟେ ନିର୍ବାଚନ ପର୍ବ, ଦେଶର ଗର୍ବ ହିସାବରେ ଗୋଟେ ସେଲ୍ଫି ପଏଣ୍ଟ ରହିଛି। ଆଉ ଗୋଟେ ଆମର ଦୋଳି ହେଇଛି, ଯେହେତୁ ଗୋଟେ ମାନେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। ଆମର ଯେହେତୁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହୁଛି ଯେ କି ମାନେ କେମିତି ଲୋକ ଆସିବେ, ବହୁତ ପରିମାଣରେ ଭୋଟ ଦେବେ। ଆଉ ସରକାରଙ୍କ ତରଫରୁ ଗୋଟେ ଭଲେଣ୍ଟରୀ ରଖାଯାଇଛି, ଯେ କି ସ୍କୁଲ ପିଲାମାନଙ୍କୁ ମାନେ ନିୟୋଜିତ କରାଯାଇଛି, ଯେ କି ମାନେ ଭବିଷ୍ୟତରେ ଯେମିତି ସମସ୍ତେ ଆସିବେ। ଦେଶର ଗଣତନ୍ତ୍ର ପର୍ବ କହିବାକୁ ଗଲେ ଆଜିକି ଯେ କି ସବୁଠାରୁ ଦେଶର ହେଉଛି ଗୋଟେ ବଡ଼ ପର୍ବ, ସେଥିପାଇଁ।
ଦେଶର ସବୁଠାରୁ ବଡ଼ ପର୍ବ ବୋଲି କୁହାଯାଉଛି ନିର୍ବାଚନୀ, ତ ଯାହାକୁ ନେଇକି ବେଶ ସେଇଟା ଗୋଟେ ଥିମ୍ ବେସ୍ର ବୁଥ୍ କରାଯାଇଛି ଏବଂ ବହୁତ ଆକର୍ଷଣୀୟ ରହିଛି। ଏବଂ ଯେଉଁ ପାନ ବରଜ ଆମେ ଦେଖିଲେ, ସେ ପାନ ବରଜରେ କେମିତି ତାକୁ କରାଯାଇଛି?
ଆମ ଏରିଆର ହେଉଛି ପାନବର୍ଜ ହେଉଛି ମୁଖ୍ୟ ଜୀବିକା। ପାନବର୍ଜକୁ ନେଇକରି ଆମ ଏରିଆ ଚଳୁଛି। ପାନବର୍ଜରେ ଆଜ୍ଞା ବହୁତ ପ୍ରକାର ଜିନିଷ ଅଛି। ତାର ନଟା, ତାପରେ ଛୁଞ୍ଚ, ବିଞ୍ଚଣା, ଝୁଣ, ପାଖୁଡ଼ି, ବହୁତ ସରଞ୍ଜାମକୁ ନେଇକରି ଗୋଟେ ବର୍ଜ ତିଆରି କରାଯାଇଛି। ତାକୁ ଆମର ଏଇଠି ଯେଉଁ ଜିନିଷ ହେଲା ଆଜିର ବ୍ଲକରେ, ଏକୁ ମୁଁ ନିଜେ ଗୋଟେ ବର୍ଜି ଚାଷୀ ଜଣେ, ଆଉ ଚାଷୀ ହିସାବରେ ମୋତେ ଦାୟିତ୍ୱ ଦିଆଯାଇଥିଲା। ମୁଁ ସେ ଦାୟିତ୍ୱକୁ ଭଲ ଭାବରେ ନିର୍ବାହ କରିଛି ବୋଲି ଚିନ୍ତା କରୁଛି। ଭଲ ହେଇଥିବ ବୋଲି ମୁଁ ଭାବୁଛି।
ତ ବିଶେଷ ଭାବେ କିଛି ଯୁବ ଭୋଟର ବି ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କେମିତି ଦେଖୁଛନ୍ତି ତ ଆଜି ନିର୍ବାଚନରେ, ଏ ନିର୍ବାଚନୀ ମାହୋଲରେ ଆପଣ ତ ଭୋଟ ଦେଇଛନ୍ତି, ତ ଗଣତନ୍ତ୍ର ମହାନ ପର୍ବରେ ଆପଣ ଆଜି ସାମିଲ ହେଇଛନ୍ତି। ଆଉ ଇଏ ବିଶେଷ ଭାବେ ଏଇ ବୁଥରେ ଗୋଟେ ନିଆରା ବୁଥ ହେଇଛି ଏବଂ ଆଦର୍ଶ ବୁଥ ହେଇଛି ଏବଂ ପାନ ବରଜ, ସେଲ୍ଫି ପଏଣ୍ଟ, ଏଇ ଯେଉଁ ବସିବା ପାଇଁ ସୋଫାର ବ୍ୟବସ୍ଥା, ଆକୁ କେମିତି ଦେଖୁଛନ୍ତି ଆପଣ?
ଯାହା ହେଇଛି କିନ୍ତୁ ଭଲ ହେଇଛି ଆମେ ଜାଣିବାରେ। ସବୁ ବେଷ୍ଟ ଅଛି ଆଉ ଲୋକ।
ଇଏ ନିର୍ବାଚନ ପ୍ରଥମ ଥିଲା ଆପଣଙ୍କ ପାଇଁ?
ଆଜ୍ଞା, ଏଇଟା ଆମର ପ୍ରଥମ ଥର ଥିଲା।
ତ କେମିତି ଅନୁଭୂତି ଥିଲା, କେତେ ଉତ୍ସାହିତ ଅଛନ୍ତି ଆଜି?
ଭୋଟ ଦେଇଛି ତ ଯାହାହେଲେ ଉତ୍ସାହିତ ଦେବି ଆପଣ।
କେମିତି ନେତା ବଛାଯାଏ, ବ୍ୟକ୍ତିକୁ ଦେଖିକି ନା ଦଳକୁ ଦେଖିକି ବାଛନ୍ତି ଆପଣ?
ନା, ଯେଉଁଟାକି ଆମ ପାଇଁ ଭବିଷ୍ୟତରେ ଭଲ କରିପାରିବେ, ସେ ତାଙ୍କୁ ଦେଖି ଆମେ ଭୋଟ ଦେଉ, ସେମିତି ନାହିଁ ଆଜ୍ଞା।
ତ ଆମେ ପ୍ରତିକ୍ରିୟା ନେଉଥିଲେ, କିଛି ଭୋଟରଙ୍କୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଏଇ ବୁଥ୍ ଭିତରେ ଯେଉଁମାନେ ମତଦାନ ଦେବାକୁ ଆସୁଛନ୍ତି ଏବଂ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ବେଶ ଉତ୍ସାହିତ ଅଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଦିନ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଭିଡ଼ ଦେଖିବାକୁ ମିଳିଛି ଏଇ ବୁଥରେ ଏବଂ ଲୋକଙ୍କ ଗହଳି ମଧ୍ୟ ବଢ଼ିବାକୁ ଲାଗୁଛି। ଏବଂ ବିଶେଷ ଭାବେ ଗଣତନ୍ତ୍ର ଏଇ ମହାନ ପର୍ବରେ ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି ଏବଂ ଇଏ ଗୋଟେ ନିଆରା ରହିଛି ଏବଂ ଭୋଟର କିଭଳି ଆକୃଷ୍ଟ ହେବେ ଓ ଆକର୍ଷିତ ହେବେ ତାହା ଉପରେ ମଧ୍ୟ ବେଶ ସରକାର ଗୁରୁତ୍ୱ ଦେଇକି ଏଟାକୁ ଆଦର୍ଶ ବୁଥ ଭାବେ କରାଯାଇଛି ତାକୁ।